ଠକ ସର୍ଦ୍ଦାର ରମେଶ ସ୍ୱାଇଁ ଏବେ ଜେଲ୍ କୋଠରୀରେ ଦିନ କାଟୁଥିବା ବେଳେ ତାଙ୍କୁ ନେଇ କଏଦୀଙ୍କ ମଧ୍ୟରେ ଉତ୍ସୁକତା ଭରିଯାଇଛି। କେମିତି ସେ 18 ଜଣ ମହିଳାଙ୍କୁ ଠକିଲେ ଏବଂ ବାହା ହେବାକୁ ପ୍ରବର୍ତ୍ତାଇଲେ, ଏସବୁ ଜାଣିବା ପାଇଁ କଏଦୀମାନେ ରମେଶଙ୍କ ଚାରିପଟେ ଭିଡ଼ ଜମାଉଥିବାର ଖବର ମିଳିଛି। ଏସବୁ ପରେ ରମେଶଙ୍କୁ ସ୍ୱତନ୍ତ୍ର ସେଲ୍କୁ ପଠାଇ ଦିଆଯାଇଛି।
ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ମୁହଁରୁ ତାଙ୍କ କାହାଣୀ ଶୁଣିବା ପାଇଁ ଜେଲ୍ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। 18 ସ୍ତ୍ରୀଙ୍କ ସ୍ୱାମୀର ଠକାମିର କାହାଣୀ କେମିତି ହୋଇଥିବ, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ କୌତୂହଳ ଥିଲା। ଆଉ ରସିକିଆ ରମେଶ ତାଙ୍କ ଠକେଇ କାହାଣୀକୁ ପ୍ରବଚନ ଦେଲା ଭଳି କହୁଥିଲେ, ଆଉ ସାଥୀ କଏଦୀ ତାକୁ ମନ ଧ୍ୟାନ ଦେଇ ଶୁଣୁଥିଲେ। ମିଳିଥିବା ସୂଚନା ଅନୁସାରେ ରମେଶ ଓ ତାଙ୍କ କଳା କାରନାମାର କାହାଣୀକୁ ଶୁଣି ବେଶ୍ ମଜା ଉଠାଉଥିଲେ ଜେଲ୍ରେ ଥିବା କଏଦୀ। ଆଉ ସାଥୀ କଏଦୀଙ୍କ ଚାହିଦାକୁ ଦେଖି ରସିକିଆ ରମେଶ ମଧ୍ୟ ତାଙ୍କର ଗୋଟିଏ ପରେ ଗୋଟିଏ ଠକ କାହାଣୀ କହି ଚାଲିଥିଲେ। ହୋ ହଲ୍ଲା ଶୁଣି ପହଞ୍ଚିଗଲେ ଜେଲ୍ ଅଧିକାରୀ। ରମେଶକୁ ପଠାଇଦେଲେ ସ୍ୱତନ୍ତ୍ର ସେଲ୍। ଶୁଣିବାକୁ ମିଳିଛି ଯେ ଜେଲ୍ ଭିତରେ ରମେଶ ଏଭଳି ଭିଡ଼ ଜମାଇଥିବା ଦେଖି ଜଣେ ଜେଲ୍ ଅଧିକାରୀ ତାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ, ଆଉ ରମେଶକୁ ଜେଲ୍ ୱାର୍ଡରୁ ବାହାର କରି ହାଇ ସିକ୍ୟୁରିଟି ସେଲ୍ ଭିତରକୁ ପଠାଇ ଦେଇଥିଲେ। ଝାରପଡ଼ା ଜେଲ୍ର ସେଲ୍ ନମ୍ବର 16 ହେଇଯାଇଛି ଠକ ରମେଶର ନୂଆ ଠିକଣା। ପୁଣି ରିମାଣ୍ଡରେ ଯିବେ ରମେଶ ସ୍ୱାଇଁ, ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏବେ ରମେଶକୁ ପୁଣି ଥରେ 5 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ୍ ପୁଲିସର ପିଙ୍କ ଟିମ୍। ଗୌହାଟୀରେ ମହିଳା ଡାକ୍ତରଙ୍କୁ ବିବାହ ଏବଂ ଲୁଟ୍ ମାମଲାରେ ପଚରାଉଚରା କରାଯିବା ସହ ଲାଇ ଡିଟେକ୍ସନ ଜରିଆରେ ବହୁ ତଥ୍ୟ ଉଗାଳିବ କମିଶନରେଟ୍ ପୁଲିସ।
ରମେଶ ତାଙ୍କ ନାଁରେ ବିଭିନ୍ନ ଜାଗାରେ ବିଭିନ୍ନ କେସ୍ ହେଲାଣି। ଆମେ କନସଲିଡେଟ୍ କରିକି ତାଙ୍କର ଦେଖୁଛୁ, ସବୁ କେସ୍ ଗୁଡ଼ାକରେ କ'ଣ କ'ଣ ଆମର ଏଭିଡେନ୍ସିଆରୀ ରିକ୍ୱାରମେଣ୍ଟ ରହିଛି, ତାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେଥିରେ ତାଙ୍କୁ ଆମକୁ ଅନୁଭବ ହେଲା ଯେ ତାଙ୍କର ଆଉ ପୋଲିସ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଦରକାର, କାରଣ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଏଣ୍ଟାୟାର ଚେନ୍ ଅଫ୍ ଏଭିଡେନ୍ସରେ ଆମକୁ କିଛି ଜାଗାରେ ଆମର ଆଉ କିଛି ତଥ୍ୟର ଆବଶ୍ୟକତା ରହିଛି।
ଠକ ସର୍ଦ୍ଦାର ରମେଶ ସାମ୍ରାଜ୍ୟର ଅନ୍ୟ ମୁଖ୍ୟ ଅଭିଯୁକ୍ତ ରମେଶଙ୍କ ଭଉଣୀଙ୍କୁ ପୁଲିସ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବ। ଅନ୍ୟପଟେ ଫେରାର ଥିବା ରମେଶର ଭିଣୋଇ ଓ ଡ୍ରାଇଭରକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।